ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଚାଷୀ ଭାଇ, ମକାକୁ ଶସ୍ୟ ଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ଭିତରେ ଏହା ଅମଳ ହୁଏ ଓ ଅଳ୍ପ ଜଳ ଆବଶ୍ୟକ କରେ। ଆଉ ଏଥିରେ ରୋଗ ପୋକର ସମସ୍ୟା ଏତେଟା ଦେଖାଯାଏନି। ସବୁଠୁ ବଡ଼ କଥା ହେଲା, ଅନ୍ୟ ବିଲ ଫସଲ ଅପେକ୍ଷା ଏଥିରେ ଅଧିକ ଆଦାୟ ମିଳିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଠିକ୍ ଏହି ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ପ୍ରସ୍ତୁତି।
ଜମିକୁ 2-3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଆବଶ୍ୟକ। ଏହାପରେ ଆମେ ଯଥେଷ୍ଟ ପରିମାଣରେ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ଶେଷ ଓଡ଼ ଚାଷ ପୂର୍ବରୁ ପ୍ରୟୋଗ କରିବା ଏବଂ ମକାକୁ ଆମେ ଧାଡ଼ିରେ ଲଗାଇବା। ଯେଉଁ ଜମିରେ ଉଇ ଓ ଧବଳ ଭୃଙ୍ଗ ଲାଗିବାର ସମ୍ଭାବନା ଅଛି, ସେଇଠାରେ ଆମେ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି କ୍ଲୋରୋପାଇରିଫସ୍ 5% ଗୁଣ୍ଡ 10 କିଗ୍ରା ହିସାବରେ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଉଚିତ। କମ୍ପୋଜିଟ୍ ଜାତୀୟ ମକା ପାଇଁ ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। ଯବକ୍ଷାରଜାନ ଜାତୀୟ ସାରକୁ ଆମେ 3 ଭାଗ କରିଦେବା ଏବଂ ଏକ ତୃତୀୟାଂଶ ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାର ଜମି ପ୍ରସ୍ତୁତି ସମୟରେ ଆମେ ପ୍ରୟୋଗ କରିପାରିବା କିମ୍ବା ବିହନ ବୁଣିବା ପୂର୍ବରୁ ଧାଡ଼ିରେ ଆମେ ସାରକୁ ପ୍ରୟୋଗ କରିପାରିବା। ଯେଉଁଠାରେ ଜିଙ୍କ ସାରର ଅଭାବ ପରିଲକ୍ଷିତ ହୋଇଥାଏ, ସେଠାରେ ଏକର ପ୍ରତି 10 କିଗ୍ରା ଜିଙ୍କ ସଲଫେଟ୍ ସାର ଆମେ ଜମି ପ୍ରସ୍ତୁତି ସମୟରେ ପ୍ରୟୋଗ କରିପାରିବା। ଶଙ୍କର ଜାତୀୟ ମକା ପାଇଁ ଆମେ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ବ୍ୟବହାର କରିବା। ତନ୍ମଧ୍ୟରୁ ଏକ ତୃତୀୟାଂଶ ଯବକ୍ଷାରଜାନ ଓ ସମସ୍ତ ଫସ୍ଫରସ୍ ଓ ପଟାସ ଜମି ପ୍ରସ୍ତୁତି ବା ବିହନ ବୁଣିବା ପୂର୍ବରୁ ଧାଡ଼ିରେ ପ୍ରୟୋଗ କରିପାରିବା ଏବଂ ଏକ ତୃତୀୟାଂଶ ଯବକ୍ଷାରଜାନ ଗଛ ଉଠିବାର 21 ଦିନ ବେଳକୁ କୋଡ଼ା ଖୋସା କରି ପ୍ରୟୋଗ କରାଯାଇଥାଏ ଏବଂ ବଳକା ଏକ ତୃତୀୟାଂଶ ଯବକ୍ଷାରଜାନ ଅଣ୍ଡିରା ଫୁଲ ବା ଚଅଁର ଆସିବା ସମସ୍ତ ସମୟରେ ବ୍ୟବହାର କରାଯାଇଥାଏ। ବିହନ ଲଗାଇବାର 7-8 ସପ୍ତାହ ପରେ ଚଅଁର ଆସିଥାଏ। କମ୍ପୋଜିଟ୍ ଜାତୀୟ ମକା ଫସଲରେ ଆମେ ମୂଳ ସାର ହିସାବରେ ଏକର ପ୍ରତି ୟୁରିଆ 22 କିଗ୍ରା, ସିଙ୍ଗିଲ୍ ସୁପର ଫସ୍ଫେଟ୍ 100 କିଗ୍ରା ଓ ପଟାସ 27 କିଗ୍ରା ବ୍ୟବହାର କରିପାରିବା କିମ୍ବା DAP 35 କିଗ୍ରା ଯୁକ୍ତ ୟୁରିଆ 8 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ବ୍ୟବହାର କରିପାରିବା। DAP ବଦଳରେ 20-20-0-13 ସାର ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ପାଇଁ ଏକର ପ୍ରତି 50 କିଗ୍ରା ଆବଶ୍ୟକ ହୋଇଥାଏ। ଏହା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 38 କିଗ୍ରା ଓ MOP 27 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ। କୋଡ଼ା ଖୋସା ସମୟରେ ଏକର ପ୍ରତି ୟୁରିଆ 24 କିଗ୍ରା ପ୍ରୟୋଗ କରିବାକୁ ହେବ ଏବଂ ଚଅଁର ବାହାରିବା ସମୟରେ ଏକର ପ୍ରତି 24 କିଗ୍ରା ୟୁରିଆ ସାର ଶୀର୍ଷ ସାର ହିସାବରେ ପ୍ରୟୋଗ କରାଯାଇଥାଏ। ଶଙ୍କର କିସମ ମକା ପାଇଁ ମୂଳ ସାର ହିସାବରେ ଆମେ ଏକର ପ୍ରତି 16 କିଗ୍ରା ଯବକ୍ଷାରଜାନ, 24 କିଗ୍ରା ସିଙ୍ଗିଲ୍ ସୁପର 24 କିଗ୍ରା ଫସ୍ଫରସ୍ ଓ 20 କିଗ୍ରା ପଟାସ ସାରର ବ୍ୟବହାର କରିବା। ଏହି ସାର ପାଇବା ପାଇଁ ଆମେ ୟୁରିଆ, ସିଙ୍ଗିଲ୍ ସୁପର ଫସ୍ଫେଟ୍ ଓ ପଟାସ ଯଥାକ୍ରମେ 35 କିଗ୍ରା, 150 କିଗ୍ରା ଓ 33 କିଗ୍ରା ବ୍ୟବହାର କରିପାରିବା। ଯେଉଁ ଚାଷୀମାନେ DAP ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 52 କିଗ୍ରା ଏବଂ ୟୁରିଆ 14 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କିଗ୍ରା ବ୍ୟବହାର କରିବାକୁ ପଡ଼ିବ। 20-20-0-13 ବ୍ୟବହାର କରୁଥିବା ଚାଷୀ ଏକର ପ୍ରତି 80 କିଗ୍ରା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 50 କିଗ୍ରା ଏବଂ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କିଗ୍ରା ମୂଳ ସାର ହିସାବରେ ବ୍ୟବହାର କରିବାକୁ ପଡ଼ିବ। ବର୍ଷାଦିନିଆ ମକା ଫସଲରେ ପ୍ରବଳ ଘାସ ଉଠିଥାଏ। ଘାସକୁ ନିୟନ୍ତ୍ରଣ ନ କଲେ ମକା ଫସଲରୁ ଆମେ ଠିକ୍ ଭାବରେ ଅମଳ ପାଇପାରିବା ନାହିଁ। ତେଣୁ ଲଗାଇବାର ତୃତୀୟ ସପ୍ତାହ ବେଳକୁ କୋଡ଼ା ଖୋସା କରି ଘାସ ନିୟନ୍ତ୍ରଣ କରିବା ନିତାନ୍ତ ଆବଶ୍ୟକ। କୃଷି ଶ୍ରମିକର ଅଭାବ ପରିଲକ୍ଷିତ ହେଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରିପାରିବା। ରାସାୟନିକ ତୃଣନାଶକ ଭାବରେ ଆଲାକ୍ଲୋର 50% EC acre ପ୍ରତି 800 ମିଲିଲିଟର ପ୍ରି ଇମର୍ଜେନ୍ସ ହିସାବରେ ବିହନ ବୁଣିବାର 2ରୁ ଚତୁର୍ଥ ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏଥିପାଇଁ ଏକର ପ୍ରତି ପ୍ରାୟ 400ରୁ 500 ଲିଟର ଜଳ ଆବଶ୍ୟକ ପଡ଼ିଥାଏ।
ଚାଷୀମାନେ ବିଭିନ୍ନ ଚାଷକୁ ଖୋଲା ଆକାଶରେ ତଳେ ଚାଷ କରିଥାନ୍ତି, କିନ୍ତୁ ଚାଷୀମାନେ ପଲ୍ଲୀ ହାଉସ୍ ବା ସବୁଜ ଗୃହରେ ବିଭିନ୍ନ ଋତୁ ଅନୁସାରେ ଚାଷ କରିଥାନ୍ତି। ଏହି ପଲ୍ଲୀ ହାଉସ୍ରେ ଚାଷୀମାନେ ଚାଷ କରିଲେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଯଦି ଚାଷୀମାନେ ବାଉଁଶ ନିର୍ମିତ ସବୁଜ ଗୃହ ପ୍ରସ୍ତୁତ କରି ସେଥିରେ ପନିପରିବା ଓ ଫୁଲ ଚାଷ କରିଲେ ଚାଷୀ ଭଲ ଲାଭବାନ ହୋଇପାରିବେ। ସ୍ୱଳ୍ପ ମୂଲ୍ୟରେ ବାଉଁଶ ନିର୍ମିତ ଛାୟା ଗୃହରେ ଚାଷ କିପରି କରିପାରିବା ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଉପକୃଷି ଉଦ୍ୟାନ ନିର୍ଦ୍ଦେଶକ ଦିଗମ୍ବର ପଣ୍ଡା କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆମେ ତାଙ୍କୁ ଯେଉଁ ସ୍ୱଳ୍ପ ଖର୍ଚ୍ଚରେ ବାଉଁଶ ନିର୍ମିତ ସବୁଜ ଗୃହ ବା ଛାୟା ଗୃହରେ ବିଭିନ୍ନ ପ୍ରକାର ଫୁଲ ଯଥା ଗୋଲାପ, ଅର୍କିଡ, ଜରବରା ଏବଂ ମୁକ୍ତାକାଶ ଫୁଲ ଚାଷ ବିଷୟରେ ମଧ୍ୟ ଏଠି ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ସ୍ୱଳ୍ପ ମୂଲ୍ୟରେ ଏଇସବୁ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ବିଭିନ୍ନ ଫୁଲ ଚାଷ କରି ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାଙ୍ଗରେ ଏଇ ଟ୍ରେନିଂ ପରେ ପରେ ଆମେ ତାଙ୍କ ସାଙ୍ଗରେ ଏକ ରାଜିନାମା କରିବୁ। PNB ତାଙ୍କୁ ଋଣ ପ୍ରଦାନ କରିବେ ଏବଂ ଋଣ ପ୍ରଦାନ କଲା ପରେ ସେ ଏଇ ବିଭିନ୍ନ ଆମେ କ୍ଲଷ୍ଟରରେ ବିଭିନ୍ନ ବ୍ଲକରେ ଗ୍ରୁପରେ କରିବୁ। ଅତି କମରେ 10-15ଟି ଷ୍ଟ୍ରକ୍ଚର ଗୋଟିଏ ଗୋଟିଏ ଜାଗାରେ କଲେ ଆମକୁ ସମସ୍ତଙ୍କୁ ସୁବିଧା, ମାର୍କେଟିଂ ସୁବିଧା ହେବ। ଏ କାର୍ଯ୍ୟକ୍ରମ ଆମେ ଛତ୍ରପୁର ପାଖରେ ଭିକାରୀପଲ୍ଲୀ ଗାଁରେ SHG group ମାନଙ୍କୁ ଇନଭଲ୍ଭ କରି ଗୋଟିଏ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଇଟା ବି ବର୍ତ୍ତମାନ ସକ୍ସେସଫୁଲ ହେବାକୁ ଯାଉଛି। ଇଏ ଷ୍ଟ୍ରକ୍ଚର GI structure ଯେଉଁ କରୁଥିଲୁ, ଯେଉଁ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ବା ସୁରକ୍ଷିତ ଚାଷ ପ୍ରଣାଳୀ ଯେଉଁଟା କରୁଥିଲୁ GI ଷ୍ଟ୍ରକ୍ଚରରେ, ସେଥିରେ ଯେତେବେଳେ 15 ଲକ୍ଷ ଟଙ୍କା ଖର୍ଚ୍ଚ ଜାଗାରେ ଆମେ 200 ସ୍କୋୟାର ମିଟରରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲୁ। କିନ୍ତୁ ଏଇ ବାଉଁଶ ନିର୍ମିତ ଛାୟା ଗୃହରେ ଯଦି କରିବା ତାହେଲେ ସେ ଖର୍ଚ୍ଚ ପ୍ରାୟ ଆପଣଙ୍କର 5 ଗୁଣ 4 ଗୁଣ ପର୍ଯ୍ୟନ୍ତ କମିଯିବ। ଆପଣ 2 ଲକ୍ଷ 2.5 ଲକ୍ଷ ଭିତରେ ଆମେ ଏଇ ବାମ୍ବୋ ଷ୍ଟ୍ରକ୍ଚର 200 ସ୍କୋୟାର ମିଟରରେ କରିପାରିବା, ଯେଉଁଥିରେ କି GI structure କଲେ ସେଇ 200 ସ୍କୋୟାର ମିଟରକୁ ଚାଷୀକି 10 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ୁଛି। ଏବଂ ସେଥିପାଇଁ ଏଥିରେ ସେଇ ଫୁଲ ସେଇ କଣ୍ଡିସନରେ ସେଇ କ୍ୱାଲିଟିର ଫୁଲ ପ୍ରଡକ୍ସନ୍ ହେଇପାରିବ, କିନ୍ତୁ ଆମେ ଚାଷୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ କରିବା ପାଇଁ ଉତ୍ସାହିତ କରୁଛୁ। ଏଇ ଯେଉଁ ବାଉଁଶ ନିର୍ମିତ ଛାୟାଗୃହ ଆପଣଙ୍କର GI ଷ୍ଟ୍ରକ୍ଚରଟା ଯଦି ଆମେ ଚିନ୍ତା କରୁଛେ 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ରହିବ, ଏଥିରେ ବାଉଁଶ ନିର୍ମିତ ଛାୟାଗୃହ ଆମେ ଯେଉଁ କରୁଛେ ସେଥିରେ ତଳେ ବାଉଁଶ ପୋତିଲା ବେଳେ ଯଦି ଉଇ ପାଇଁ ଆମର ପଦକ୍ଷେପ ନେଇକରି ଯଦି ଆମେ କରିବା ତାହେଲେ ଏଇଟା ନିହାତି 5 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ GI ଷ୍ଟ୍ରକ୍ଚରରେ ପଲିଥିନ୍ ଏବଂ ଆମେ ଯେଉଁ ପକାଉଛେ ସେଡ୍ ନେଟ୍ ସେ 7 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ବାମ୍ବୋ ଷ୍ଟ୍ରକ୍ଚରରେ ବି ସେଇ 7 ବର୍ଷ ପର୍ଯ୍ୟନ୍ତ ପଲିଥିନ୍ ଏବଂ ସେଡ୍ ନେଟ୍ ରହିବ, କିନ୍ତୁ ଷ୍ଟ୍ରକ୍ଚର ଉପରେ ଆମେ 5 ବର୍ଷ ପର୍ଯ୍ୟନ୍ତ ବାଉଁଶଟାକୁ ରଖିବା ପାଇଁ ଆମେ ଯଦି ପ୍ରଥମରୁ ବ୍ୟବସ୍ଥା କରିଥିବା ତାହେଲେ 5 ବର୍ଷ ପର୍ଯ୍ୟନ୍ତ ନିହାତି ରହିପାରିବ। GI ଷ୍ଟ୍ରକ୍ଚରରେ ଯେଉଁ କରୁ ସବୁଜ ଗୃହ ବା ଛାୟା ଗୃହ ନିର୍ମିତ ଥିଲା, ସେଥିରେ ଆମର ଯେଉଁ ଛାୟାଗୃହ ଏବଂ ଫୁଲ ଚାଷ ଉପରେ ମଧ୍ୟ ସବୁ ମିଶିକିରି 70 ଭାଗ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ଆମର ସହାୟତା, ସରକାରୀ ସହାୟତା ଥିଲା। କିନ୍ତୁ ଏଇ ଯେଉଁ ବାମ୍ବୋ ବା ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ଆମର କେବଳ ବାମ୍ବୁରେ ଯେଉଁଗୁଡ଼ାକ ଷ୍ଟ୍ରକ୍ଚର ହେବ ସେଥିରେ ଆମର ସହାୟତା, ସରକାରୀ ସହାୟତା 50 ଭାଗ ପର୍ଯ୍ୟନ୍ତ ସହାୟତା ଅଛି। କିନ୍ତୁ ଚାଷ ଉପରେ ଫୁଲ ଚାଷ ତା ଭିତରେ ଯେଉଁ ଚାଷ ହେବ, ସେଥିରେ ଆମର 70 ଭାଗ ପର୍ଯ୍ୟନ୍ତ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ରିହାତି ଅଛି। ତେଣୁ ଆମର ସମ୍ପୂର୍ଣ୍ଣ ଖର୍ଚ୍ଚ ଯଦି ଆମେ ଗୋଟିଏ ଗୋଲାପ 200 ସ୍କୋୟାର ମିଟରରେ ଯଦି ଜଣେ ଗୋଲାପ ଚାଷ କରେ, ସିଏ ଖର୍ଚ୍ଚ କରିବ ଆପଣଙ୍କର 2,40,000ରୁ 2,50,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବ। ସେଥିରେ ସେ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା, ସରକାରୀ ସହାୟତା ପାଇପାରିବ। ତେଣୁ ଜଣେ ଚାଷୀ ହାତରୁ ଆପଣଙ୍କର 40-50 ହଜାର ଟଙ୍କା ଖର୍ଚ୍ଚ ଯଦି କରୁଛି, ତାହେଲେ ଆପଣଙ୍କର ଇଏ ସହାୟତା ରାଶି 2 ଲକ୍ଷ ପର୍ଯ୍ୟନ୍ତ ପାଇଲେ ତା ଏକଦମ ସ୍ୱଳ୍ପ ମୂଲ୍ୟରେ ସେ ଲାଭବାନ ହେଇପାରିବ।
ଏବେ ଗୋଟିଏ ଛୋଟିଆ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଛତୁ ଏକ ପ୍ରକାର କବକ ବା ଫିମ୍ପି ଜାତୀୟ ଖାଦ୍ୟ। ଛତୁ ତାର ସ୍ୱତନ୍ତ୍ର ସ୍ୱାଦ ପାଇଁ ସମଗ୍ର ମାନବ ସମାଜରେ ଆଦରଣୀୟ ଖାଦ୍ୟ ହିସାବରେ ପରିଗଣିତ। ଏହାର ଖାଦ୍ୟ ଗୁଣ ମାଂସରେ ଥିବା ଖାଦ୍ୟ ଗୁଣ ସହ ତୁଳନୀୟ। ଧାନ ନଡ଼ା ଭଳି କୃଷି ବର୍ଜ୍ୟବସ୍ତୁରୁ ଛତୁ ଚାଷ ହୋଇଥାଏ। ଯେତେ ଫସଲ ଅଛି, ସବୁଠାରୁ ସହଜ ଅମଳ ପାଳ ଛତୁ ଚାଷରୁ ହିଁ ହୋଇଥାଏ। ଛତୁ ମାଛ, ମାଂସ ଏବଂ ଅଣ୍ଡାର ବିକଳ୍ପ ଖାଦ୍ୟ ଅଟେ। ଏହି ଚାଷ ଘର ଭିତରେ କରାଯାଉଥିବାରୁ ଏବଂ ଏହାର ଚାଷ ପ୍ରଣାଳୀ ସହଜ ଏବଂ ସରଳ ହୋଇଥିବାରୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଭୂମିହୀନ ମହିଳାମାନେ ଏହି ଚାଷକୁ ଆପଣେଇ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରିବେ।
ପାଳ ଛତୁ ଚାଷ କରିବା ପାଇଁ ହେଲେ ଆମର ବହୁତ କମ୍ ସହଜ ସରଳ ଉତ୍ପାଦନ ପଦ୍ଧତି। ଏହା ବହୁତ ସ୍ୱାଦିଷ୍ଟ ଏବଂ ସୁସ୍ୱାଦୁ ଖାଦ୍ୟ ହିସାବରେ ଆମେ ଏହାକୁ ଗ୍ରହଣ କରୁଛେ। ତେଣୁ ଏହା ଗୋଟେ ଜୀବନ୍ତ ଫିମ୍ପି ବା ଖାଦ୍ୟ ଉପଯୋଗୀ ଫିମ୍ପି, ତେଣୁ ଫିମ୍ପି ଶ୍ରେଣୀର। ତେଣୁ ଆମେ ଏଇ ଯେଉଁ ଛତୁ ଚାଷ କରିବା ପାଇଁ ହେଲେ ବ୍ୟବସାୟିକ ଭିତ୍ତିରେ ଆମେ ଏହାକୁ କଲେ ଆମେ ଖୁବ୍ ଲାଭବାନ ହୋଇପାରିବା। ଛତୁ ଚାଷୀ ତିନି ପ୍ରକାର ଉପାୟରେ ଛତୁରୁ ରୋଜଗାରକ୍ଷମ ହେଇପାରିବେ: ଛତୁ ମଞ୍ଜି ଉତ୍ପାଦନ, ଛତୁ ଉତ୍ପାଦନ ଏବଂ ଛତୁରୁ ବିଭିନ୍ନ ସଂରକ୍ଷିତ ପଦାର୍ଥ ଆମେ ଉତ୍ପାଦନ କରିପାରିବା। ତାହେଲେ ଛତୁ ଆମେ କେମିତି ପ୍ରସ୍ତୁତ କରିବା, ତା ପାଇଁ କ'ଣ କ'ଣ ପରିବେଶ ଆବଶ୍ୟକ? ତାହେଲେ ଛତୁ ଚାଷ ପାଇଁ ମୁଁ ଆଗରୁ କହିଛି ଯେ ଏହା ପାଇଁ ଉତ୍ପାଦ ଗ୍ରୀଷ୍ମମଣ୍ଡଳୀୟ ଛତୁ ଆମେ କହୁଛେ, କାରଣ ଏହା ଗ୍ରୀଷ୍ମମଣ୍ଡଳରେ ଭଲରେ ହେଇପାରୁଛି, କାରଣ ଉତ୍ତାପ 25ରୁ 40 ଡିଗ୍ରୀ ଆବଶ୍ୟକ ବା 38 ଡିଗ୍ରୀ ଉତ୍ତାପ ଆବଶ୍ୟକ। ସାଧାରଣତଃ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଏବଂ 80% ବା 85% ଆର୍ଦ୍ରତା ଥିବା ଅବସ୍ଥାରେ ଆମେ ଅଧିକ ଏଥିରୁ ଅମଳ ପାଇପାରିବା ପାଳ ଛତୁରୁ। ତାହେଲେ ପାଳ ଛତୁ ଚାଷ ପାଇଁ କ'ଣ କ'ଣ ଆଉ ଆବଶ୍ୟକ? ଆଲୋକ, ଅଳ୍ପ ଆଲୋକ, ଅଳ୍ପ ପବନ ସେଥିପାଇଁ ଆବଶ୍ୟକ ହୋଇଥାଏ ଏବଂ ଜଳୀୟ ଅଂଶ ମଧ୍ୟ ଏହା ପାଇଁ ଉପଯୁକ୍ତ ଜଳୀୟ ଅଂଶ ହେଲା 65% ଏହାର ଆବଶ୍ୟକ। ତାହେଲେ ଏଇସବୁ ଯଦି ଜଣେ ଚାଷୀ ଉପଯୁକ୍ତ ପରିବେଶର ବିନିଯୋଗ କରିପାରିବ, ତାହେଲେ ସେ ନିଶ୍ଚୟ ସଠିକ୍ ଅମଳ ପାଇପାରିବ। ତାହେଲେ ପାଳ ଛତୁ ଚାଷ କରିବା ପାଇଁ ହେଲେ ଏହାର ଉପାଦାନ ସବୁ କ'ଣ କ'ଣ ଆବଶ୍ୟକ? ଧାନ ଛଣ, ଯେଉଁଟା କହୁଛେ ଆମେ ପ୍ୟାଡ଼ି ଷ୍ଟ୍ର, ସେଇଟା ଷ୍ଟ୍ର ଆବଶ୍ୟକ, ନଡ଼ା ବା ଛଣ ଯିଏ ଯାହା କହିଲେ। ତା ସହିତ ଆମେ ବେସନ ବା ଡାଲି ଗୁଣ୍ଡ, ତା ସହିତ ଆମର ଗୋଟେ ପଲିଥିନ୍ ଚାଦର। ସ୍ଥାୟୀ ଉପକରଣ ଭିତରେ ଆମର ଗୋଟେ ବଡ଼ କୁଣ୍ଡ, ଯେଉଁଥିରେ ପାଣି କୁଣ୍ଡ, ଯେଉଁଥିରେ ଆମେ ଭିଜେଇବା ଛଣ, ନଡ଼ା କଟା ଯନ୍ତ୍ର ଯେଉଁଥିରେ ଆମେ ନଡ଼ା କାଟିବା, ଆଉ ଏବଂ ଗୋଟେ ସେଡ଼୍ ଯେଉଁଥିରେ ଜାଗାରେ ଆମେ କରିବା। ଏହା ଘର ଭିତରେ ଚାଷ କରାଯାଇପାରେ ଏବଂ ଘର ବାହାରେ ମଧ୍ୟ ଚାଷ କରାଯାଇପାରେ। ତେଣୁ ଆମେ ବର୍ତ୍ତମାନ ୟାକୁ କେମିତି ପ୍ରସ୍ତୁତ କରିବା? ତାହେଲେ ପରିଷ୍କାର ବିଶୋଧିତ ଜଳ ଏହା ପାଇଁ ଆବଶ୍ୟକ। 14ରୁ 15 ବିଡ଼ା ଛଣ ଆମକୁ ଆବଶ୍ୟକ। ମଞ୍ଜି, ଛତୁ ମଞ୍ଜି ଗୋଟିଏ ବୋତଲ 250ରୁ 300 ଗ୍ରାମ ସେଥିରେ ଥାଏ। ତା ସହିତ ଡାଲି ଗୁଣ୍ଡ ବା ବେସନ 200ରୁ 250 ଗ୍ରାମ ଡାଲି ଗୁଣ୍ଡ ଆବଶ୍ୟକ। ପଲିଥିନ୍ ଚାଦର 6 ଫୁଟରେ 6 ଫୁଟ ଗୋଟେ ପଲିଥିନ୍ ଚାଦର ଆବଶ୍ୟକ ହୋଇଥାଏ। ଏହାକୁ ଆମେ ଭାଡ଼ି ମାଧ୍ୟମରେ ଆମେ ଏହାକୁ ଚାଷ କରିବା। ତାହେଲେ ଭାଡ଼ି ଭୂମିର 6 ଇଞ୍ଚ ଉପରୁ ବା 1.5 ଫୁଟ ଉଚ୍ଚକୁ ଆମେ ଗୋଟେ ଭାଡ଼ି ତିଆରି କରିବା, ବାଉଁଶ, ଇଟା ଏସବୁ ଦେଇକରି। ତେଣୁ ସେ ଭାଡ଼ି ଉପରେ ଆମେ ପକାଇବା ଛତୁ ବେଡ଼କୁ। ତାହେଲେ ଆମେ ଛଣକୁ କେଉଁ ପ୍ରକାର ଛଣ ଆମେ ଚୟନ କରିବା? ତାହେଲେ ଛଣ ଉପରେ ନିର୍ଭର କରୁଛି ଆମର ଛତୁ ଚାଷ। ତାହେଲେ ସବୁବେଳେ ଦେଶୀ ଧାନର ଛଣରୁ ଭଲ ଅମଳ ହୋଇଥାଏ। 1.5ରୁ 2 ଫୁଟ ସାଇଜ୍ର ଆମେ କାଟିଦେବା। ପଛପଟ ସାଇଜ୍ରୁ ଅଳ୍ପ ସାଇଜ୍ କରିବା, ଆଗପଟ ପତଳା ଅଂଶରୁ ଝାଡ଼ି ଝୁଡ଼ି ଦେଇ ଆମେ ତାକୁ କାଟିଦେବା। କାଟି ତାକୁ ଆମେ ପରିଷ୍କାର ପାଣିରେ ଭିଜେଇ ଦେବା। ପାଣିକୁ ଯଦି ଆମେ ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ କରିବା, ତାହେଲେ ଆମେ ତାକୁ ରାସାୟନିକ ଉପାୟରେ ଆମେ ତାହାକୁ ଷ୍ଟେରିଲାଇଜ୍ କରିବା ବା ବିଶୋଧିତ କରିବା।
ଯଦି ଆମେ ଭୌତିକ ଉପାୟରେ କରିବା, ତାହେଲେ ଆମେ ତାକୁ ପାଣିରେ ଭିଜେଇବା ଏବଂ ଗରମ ପାଣି ବାମ୍ଫ ଦେଇ ତାକୁ ଆମେ ଟ୍ରିଟମେଣ୍ଟ କରିବା। ତାହେଲେ ଏ ହେଲା ଛଣକୁ କିପରି ବିଶୋଧିତ କରିବା। ଛଣକୁ 8ରୁ 10 ଘଣ୍ଟା ଭିଜେଇଲା ପରେ ଆମେ ତାକୁ ଛାଣିଦେବା। ମୂଳ ଅଂଶ ଉପରକୁ କରି ତଳକୁ ରଖିଦେଲା ପରେ ପାଣି ନିଗିଡ଼ିଯିବ ଛାଇ ଜାଗାରେ। 4-5 ଘଣ୍ଟା ପରେ ଆମେ ହାତରେ ଚିପି ଦେଖିବା, ଆମ ହାତରେ ଲାଗୁଥିବ, ତଳେ ଟପ୍ ଟପ୍ ପଡ଼ୁନଥିବ, ତାକୁ ଆମେ କହିବା 65% ବତର ଅଛି। ତାହେଲେ ଜଳୀୟ ଅଂଶ ଯେତେବେଳେ 65% ଥିବ, ଆମେ ତାକୁ ନେଇ ଭାଡ଼ିରେ ପକାଇବା ପାଇଁ ସେ ଉପଯୁକ୍ତ ହେଲା। ତାହେଲେ ଭାଡ଼ିରେ ଆମେ ଅଗମୂଳ କରିକିରି 4 ବିଡ଼ା ବର୍ତ୍ତମାନ ଦେଲେ। ତା ଉପରେ ଆମେ ଯେଉଁ ମଞ୍ଜି, ଛତୁ ମଞ୍ଜି ଗୋଟିଏ ବୋତଲ, ଆମେ ତାକୁ ମଧ୍ୟ 4 ଭାଗ କରିଦେବା, ଗୁଣ୍ଡ କରିବା, ଛୋଟ ଛୋଟ ବଡ଼ି ସାଇଜ୍ର 4 ଭାଗ କରିଦେବା। ସେଥିରୁ ଗୋଟିଏ ଭାଗ ଏବଂ ବେସନ ଆମେ ତାକୁ 4 ଭାଗ କରିଦେବା, ଗୋଟେ ଭାଗ ଡାଲି ଗୁଣ୍ଡ, ଗୋଟେ ଭାଗ ମଞ୍ଜି, 4 ବିଡ଼ା ଛଣ ସାଇଜ୍ କରିକି ଦେଲେ। 4 ସାଇଡ଼ରୁ ଭିତରକୁ ଦେବେନି କିମ୍ବା ଦାଢ଼କୁ ଦେବେନି, ତେଣୁ ଆମେ ହାତ ପାପୁଲିରେ ମାପିଦେବା କିମ୍ବା 2ରୁ 3 ସେଣ୍ଟିମିଟର ଭିତରକୁ ଆମେ ଗୋଟି ଗୋଟି କରିକି ମଞ୍ଜି ଦେବା। ଛତୁ ମଞ୍ଜିକୁ ସାଇଜ୍ କରିକି ଦେବା ବର୍ଗାକାରରେ, ତା ସହିତ ତା ଉପରେ ଆମେ ଡାଲି ଗୁଣ୍ଡକୁ ପକାଇଦେବା। ତା ଉପରେ ପୁଣି ଅଗମୂଳ କରି ଦ୍ୱିତୀୟ ସ୍ତରକୁ ଆମେ ଛଣ ଦେଇଦେଲେ 4 ବିଡ଼ା, ତା ଉପରେ 4 ସାଇଡ଼ରୁ 2-3 ସେଣ୍ଟିମିଟର ଛାଡ଼ିଦେବା। ତାପରେ ଆମର ମଞ୍ଜି ଏବଂ ବେସନ ଦେବା। ତୃତୀୟ ସ୍ତରରେ ଆମେ 2 ଭାଗ ମଞ୍ଜି 2 ଭାଗ ବେସନ ଦେବା, ସାଇଡ଼ରୁ 4 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର ଛାଡ଼ିଦେବା ଏବଂ ଆମେ ବେସନ ଦେବା। ଆମେ ହାତରେ ରହିଲା 2ରୁ 3 ବିଡ଼ା ଛଣ, ଆମେ ସେଥିରୁ 2 ବିଡ଼ା ଛଣକୁ ପତଳା କରିକି ଉପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ତା ଉପରେ ଆମେ ପଲିଥିନ୍ ଚାଦରକୁ ଘୋଡ଼େଇ ଦେବା। ପଲିଥିନ୍ ଚାଦରକୁ ଘୋଡ଼େଇବାର କାରଣ ହେଲା ତା ଦେହରେ ଉପଯୁକ୍ତ ଦୈହିକ ବୃଦ୍ଧି ହେବ। ତେଣୁ ଛତୁ ଫିମ୍ପି ମାଡ଼ିବା ପାଇଁ ଉପଯୁକ୍ତ ପରିବେଶ ହେଲା ପଲିଥିନ୍ ଚାଦରକୁ ଘୋଡ଼େଇ ରଖିଦେବା 7ରୁ 8 ଦିନ। 8 ଦିନ ପରେ ଆମେ ପଲିଥିନ୍ ଚାଦରକୁ ଖୋଲି ଦେଖିବା, ସେଥିରେ ଆମର ଫିମ୍ପି ସବୁ ଜାଲ ମାଡ଼ିଯାଇଛି, ବୁଢ଼ିଆଣୀ ଜାଲ ମାଡ଼ିଲା ଭଳିଆ। ତାପରେ ଆମେ ସେଥିରେ ଦୈନିକ ସକାଳେ, ଉପରବେଳା ଏବଂ ଦ୍ୱିପ୍ରହରରେ ପାଣି ଛିଞ୍ଚିକିରି ଆମେ ତାକୁ ଛିଞ୍ଚା ପାଣି ଦେବା। ସ୍ପ୍ରେୟର ହେଲା, ଝରା ହେଲା ବା ଆପଣଙ୍କର ମଗ୍ରେ ଆମେ ଛିଞ୍ଚା ପାଣି ଦେଲେ। ଦେଲା ପରେ 15 ଦିନ ବେଳକୁ ଆମେ ଦେଖିବା ଛତୁରୁ ଆମର ଛତୁ ଫୁଟିବା ଆରମ୍ଭ ହୋଇଛି। 12ରୁ 14 ଦିନ, 15 ଦିନ ବେଳକୁ ଛତୁ ଫୁଟିବା। ତେଣୁ ଛତୁ ଚାଷ ଏକ ଉପଯୁକ୍ତ ଚାଷ, ସହଜ ସରଳ ଉତ୍ପାଦନ ପଦ୍ଧତି ଏବଂ ଅଳ୍ପ ଅବଧି ଭିତରେ ଆମେ ଏହାର ମୂଳଧନ ପାଇପାରିଯାଉଛେ। ତାପରେ ଆମେ ପ୍ରଥମ ଥର ଅମଳ ହୋଇଗଲା 80%। 80% ଅମଳ ହେଲା ପରେ ଆମେ ପୁଣି 7 ଦିନ ଖଣ୍ଡେ ଭିତରେ ଆଉ ଥରେ ଗୋଟେ ଫ୍ରୁଟିଂ ଆସିବ, 250 ଗ୍ରାମ ଆସିଲା। ତେଣୁ ଟୋଟାଲ ଗୋଟେ ଭାଡ଼ିରୁ ବା 15 ବିଡ଼ା ଛଣରୁ ଆମେ ପାଇଲେ କେତେ ନା ଗୋଟେ କେଜିରୁ ଗୋଟେ କେଜି ପଏଣ୍ଟ ଟୁ, 1.2 କିମ୍ବା 1 କେଜି ଛତୁ ଆମେ ପାଇପାରିଲେ। ତାହେଲେ ଆମେ ଖର୍ଚ୍ଚ କଲେ କେତେ ନା ଗୋଟେ ବେଡ଼୍, ଗୋଟେ ଭାଡ଼ିରେ ଆମର ଖର୍ଚ୍ଚ କଲେ 50ରୁ 60 ଟଙ୍କା। ଛତୁ ମଞ୍ଜି 15 ଟଙ୍କା, ଛତୁ ଛଣ ହେଲା 10 15 ଟଙ୍କା, ପଲିଥିନ୍ ଚାଦରର ମୂଲ୍ୟ ହେଲା 10 ଟଙ୍କା। ତେଣୁ ଏବଂ ବେସନ ହେଲା ଆମର 10 ଟଙ୍କା। 10 ଟୋଟାଲ ହେଲା ଆମର 50ରୁ 60 ଭିତରେ ଆମର ଖର୍ଚ୍ଚ କଲେ, କିନ୍ତୁ ଆମେ ଆମର ଅମଳ ଆମେ ଯେତେବେଳେ ପାଇବା କିଲୋରୁ 1.5 କିଲୋ ଆମେ ପାଇଲେ, 1 କିଲୋ ଯଦି ବି ପାଇବା ତାହେଲେ ବି ଆମର ତାକୁ ଆମେ 150 ଟଙ୍କାରୁ ଉର୍ଦ୍ଧ୍ୱରେ ଆମେ ବିକ୍ରି କରି ଆମ ଚାଷୀ ଭାଇମାନେ ଉପଯୁକ୍ତ ରୋଜଗାର କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର କାଲିମେଲା ଗ୍ରାମର ଚାଷୀ ରାଜେନ୍ଦ୍ର ପ୍ରଧାନ, ସେ ପ୍ରାଣୀଧନ ବୀମା ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ରାଜ୍ୟରେ ଅନେକ ଚାଷୀ ମୂଲ୍ୟବାନ ଗାଈ ଗୋରୁ ପାଳନ କରି ଜୀବିକା ନିର୍ବାହ କରୁଛନ୍ତି। ସେମାନେ ଏହି ପ୍ରତିପାଳନ କଲାବେଳେ ନିଜକୁ ସୁରକ୍ଷିତ ନ ମଣିବାର କାରଣ ହେଲା ଯେ କେତେବେଳେ କେମିତି ଗାଈ ଗୋରୁ ମୃତ୍ୟୁବରଣ କରନ୍ତି, ଛେଳି ମେଣ୍ଢା ମୃତ୍ୟୁବରଣ କରନ୍ତି, ସେ ସମୟରେ ଚାଷୀ ଭାଇ ହତାଶ ହେଇଥାଏ। ଏହାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ସବୁବେଳେ ବୀମାକରଣର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 21-22 ପାଇଁ ସରକାରଙ୍କ ତରଫରୁ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଗଠବନ୍ଧନ କରାଯାଇଛି, MOU sign କରାଯାଇଛି ଯେ ଚାଷୀମାନଙ୍କ ପାଇଁ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ବୀମାକରଣ କରିପାରିବେ। ଏହି ବୀମାକରଣ ପଦ୍ଧତି ତରଫରୁ ଜାତୀୟ ପ୍ରାଣୀଧନ ମିଶନ ଦ୍ୱାରା ଏହି ବୀମାକରଣ କରାଯାଉଛି। ଏଥିରେ ଚାଷୀମାନଙ୍କୁ ସବସିଡ଼ି ଦେବାର ବ୍ୟବସ୍ଥା କରାଯାଇଛି। ସାଧାରଣ ଭାବେ ବୀମାକରଣ କଲାବେଳେ ପ୍ରିମିୟମ୍ ଗୋଟେ ଫିକ୍ସ ହେଇଥାଏ। ସେଇ ପ୍ରିମିୟମ୍ କେତେ ଜିଲ୍ଲା ପାଇଁ ଅଲଗା ଅଲଗା ଥାଏ। ନକ୍ସଲ ପ୍ରବଣ ଜିଲ୍ଲା ପାଇଁ ଏହାର ପ୍ରିମିୟମ୍ 3.3%। ତାର ଅର୍ଥ ହେଲା 10,000 ଟଙ୍କାର ଗୋଟିଏ ଗାଈ ପାଇଁ ପ୍ରିମିୟମ୍ ରହିବ 330 ଟଙ୍କା ନକ୍ସଲ ପ୍ରଭାବିତ ଅଞ୍ଚଳ। ନକ୍ସଲ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଜିଲ୍ଲା ଗୁଡ଼ିକ 10ଟି ଜିଲ୍ଲା ଅଛି। ସେଗୁଡ଼ିକ ହେଲା ଅନଡିଭାଇଡେଡ଼ କୋରାପୁଟ 4ଟି ଜିଲ୍ଲା, ଅନଡିଭାଇଡେଡ଼ କଳାହାଣ୍ଡିର 2ଟି ଜିଲ୍ଲା, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼ ଏବଂ କନ୍ଧମାଳ। ଏବଂ ନକ୍ସଲ ପ୍ରଭାବିତ ଜିଲ୍ଲା ଛାଡ଼ିକି ଅନ୍ୟ 20ଟି ଜିଲ୍ଲା ପାଇଁ ବୋଲି 2.85% ରଖାଯାଇଛି। ତାର ଅର୍ଥ ହେଲା 285 ଟଙ୍କା। 10,000 ଟଙ୍କାର ଗୋଟେ ଗାଈ ପାଇଁ ବୋଲି ପ୍ରିମିୟମ୍ ରହିବ 285 ଟଙ୍କା। ୟା ବାଦେ ସରକାର ୟା ପାଇଁ ବୋଲି ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ସବସିଡ଼ି କ'ଣ ନା, ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଫାର୍ମର୍ସ ସେୟାର ବୋଲି ଯେଉଁଟା ଅଛି, ସେଇଟା ମନେ କରନ୍ତୁ ଆପଣଙ୍କର ନକ୍ସଲ ପ୍ରବଣ ଅଞ୍ଚଳରେ 330 ଟଙ୍କା ଜାଗାରେ ସେଇଠି ଚାଷୀଙ୍କୁ ଦେବାକୁ ପଡ଼ିବ 40% ବା ଆପଣଙ୍କୁ ଦେବାକୁ ପଡ଼ିବ 132 ଟଙ୍କା ଏବଂ ସରକାର ବହନ କରିବେ 198 ଟଙ୍କା। କିନ୍ତୁ ଚାଷୀଟି ଯଦି SC ST ବର୍ଗର ହେଇଥିବ କିମ୍ବା BPL କାଟେଗୋରୀର ହେଇଥିବ, ତାକୁ ସେଇ ପ୍ରିମିୟମର 20% ଦେବାକୁ ପଡ଼ିବ ବା 66 ଟଙ୍କା ଦେବାକୁ ପଡ଼ିବ ଏବଂ ବାକି ତକ 330 ଟଙ୍କାରୁ 264 ଟଙ୍କା ସରକାର ବହନ କରିବେ। ଏହି ସୁବିଧା ଏଇଥିରେ ଉପଲବ୍ଧ ଅଛି। ତେଣୁକରି ଚାଷୀ ଭାଇମାନେ ଏହାର ସୁବିଧାକୁ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବ୍ଲକର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ବା ଭେଟେନାରୀ ଡକ୍ଟର୍ସ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ଏହାର ସୁବିଧା ନେବେ। ତାହେଲେ କେମିତି ଏକୁ ଆପଣ ବୀମାକରଣ କରିବେ? ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଗୋଟିଏ ଚାଷୀ ପାଇଁ ସବସିଡ଼ି ସହିତ ସବସିଡ଼ି ଦେଇକିରି 50ଟି ଛେଳି କିମ୍ବା 50ଟି ମେଣ୍ଢାକୁ ଜଣେ ଚାଷୀ, ଯେଉଁଟା ଗୋଟେ ହାଉସ୍ ଓନର, ବୀମାକରଣ କରିପାରିବେ। ତା ପାଇଁ ବୋଲି ସବସିଡ଼ିର ବ୍ୟବସ୍ଥା ଅଛି କିମ୍ବା 5ଟି ଗାଈ ପାଇଁ ବୋଲି ବ୍ୟବସ୍ଥା ଅଛି। ତାଠୁ ଉର୍ଦ୍ଧ୍ୱ ଯଦି ସେ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆଉ ସବସିଡ଼ି ହିଁ ମିଳିବନି, କିନ୍ତୁ ବୀମାକରଣ ହେଇପାରିବ। ଏଇଟା ହେଲା କଥା। ତାହେଲେ ଏଇ କେମିତି ତାହେଲେ ସେ ଚାଷୀ ଭାଇ ବୀମାକରଣ କରିବେ? ସମ୍ପୃକ୍ତ ବ୍ଲକ ଅଧିକାରୀ କିମ୍ବା ଭେଟେନାରୀ ଡକ୍ଟର କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସହିତ ସମ୍ପର୍କ ଯୋଗାଯୋଗ କରି ସେ ପ୍ରଥମେ ତାଙ୍କର ନିଜର ଗାଈଟିକୁ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସ୍ୱାସ୍ଥ୍ୟ ଯାଞ୍ଚ କଲା ପରେ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।